ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ଲଘୁଚାପ। ଏବେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ରାଜ୍ୟ କେତେକ ଅଞ୍ଚଳରେ, ବିଶେଷ କରି ଉପକୂଳ ଅଞ୍ଚଳରେ ଆକାଶ ମେଘୁଆ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଉପକୂଳ ଓଡ଼ିଶାରେ ବିଶେଷ କରି ଦକ୍ଷିଣ ଭାଗରେ ବର୍ଷା ହେବାର ସମ୍ଭାବନା ଅଛି। ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଜଗତସିଂହପୁରରେ ବର୍ଷାର ସମ୍ଭାବନା ରହିଛି। ୟା ସହିତ ସମୁଦ୍ର ଅଶାନ୍ତ ରହିବ, ତେଣୁ ମାଛ ମାରିବାକୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଧୀବରଙ୍କୁ ସତର୍କ କରାଯାଇଛି।
17 ତାରିଖ ଠାରୁ ଆମେ ଯଦି ଦେଖିବା, 17 ତାରିଖ ବେଳକୁ ଯେଉଁ ରହୁଛି, ସେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବ ଏବଂ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରେ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳ ଆଡ଼କୁ ମୁହେଇବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଆଜିଠାରୁ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଆସନ୍ତାକାଲି ଯେଉଁ ରହୁଛି ବର୍ଷାର ପ୍ରଭାବ ମୁଖ୍ୟତଃ ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିବ। ତା ସହିତ କିଛି ଜିଲ୍ଲାରେ ଭାରୀ ବର୍ଷା, ଅର୍ଥାତ୍ 1ରୁ 2ଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା, କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ମଧ୍ୟ ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ତାପରେ ଆମର ଯୋଉଟା ରହୁଛି 17 ତାରିଖରେ, ଯୋଉଟାକି ଡେ 3, ସେଥିରେ ମଧ୍ୟ ଆମର ଯୋଉ ରହୁଛି ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। 18 ତାରିଖ ଠାରୁ କେବଳ ଆମର ଯୋଉ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏଇ ଯୋଉ ଜିଲ୍ଲା ରହୁଛି, ସେଥିରେ ହାଲୁକା ବର୍ଷା ରହିବ। ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 18 ତାରିଖ ପରଠାରୁ ଏଇ ଯୋଉ ରହୁଛି ସମ୍ଭାବ୍ୟ ଅବପାତ କଥା କୁହାଯାଉଛି, ତାର ପ୍ରଭାବ ଧୀରେ ଧୀରେ ରାଜ୍ୟ ଉପରେ କମିଯିବ। ଏବଂ ତା ସହିତ ଯଦି ଦେଖିବା, ପରବର୍ତ୍ତୀ ସମୟରେ ଯୋଉ ରହୁଛି ଆମର ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ପୂର୍ବାଳି ବାୟୁ ପ୍ରଭାବରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି।
ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ଲଘୁଚାପ। ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ, ବିଶେଷ କରି ଉପକୂଳ ଅଞ୍ଚଳରେ ଆକାଶ ମେଘୁଆ ରହିବାର ଆମେ ଦେଖିବାକୁ ପାଉଛେ। ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ତାହା କହୁଛି ଯେ ଉପକୂଳ ଓଡ଼ିଶାରେ ଏବଂ ବିଶେଷ କରି ଦକ୍ଷିଣ ଭାଗରେ ବର୍ଷା ହେବାର ସମ୍ଭାବନା ଅଛି। ଗଞ୍ଜାମ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ କିମ୍ବା କୋରାପୁଟ, ରାୟଗଡ଼ା, ଗଜପତି, ଜଗତସିଂହପୁର ଆଉ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ଲଘୁଚାପ ପ୍ରଭାବରେ ଯାହା ଆକଳନ ଅନୁମାନ କରିଛି ପାଣିପାଗ ବିଭାଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ସମୁଦ୍ର ବି ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି ବା ସତର୍କ କରାଯାଇଛି। ତେବେ ଅବପାତରେ ପରିଣତ ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅବପାତରେ ପରିଣତ ହୋଇଛି ଏବଂ ଏହାର ପ୍ରଭାବ ଆମେ ଦେଖିବା ଆରମ୍ଭ କରିଦେଲେଣି ଆଜି ସକାଳୁ ସକାଳୁ, ଯେମିତିକି ପାଖାପାଖି ଦିନ 9ଟା ପରେ ପାଗ କୋହଲା ଦେଖିବାକୁ ମିଳିଛି ଉପକୂଳ ଅଞ୍ଚଳରେ। ପୁରୀ କଥା କୁହନ୍ତୁ, ଭୁବନେଶ୍ୱର, କଟକ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ କିମ୍ବା ଭଦ୍ରକ, ଯାଜପୁର କଥା କୁହନ୍ତୁ। ସେପଟେ ଯଦି ଆମେ ଦେଖିବା, ତେବେ ୟାର ପ୍ରଭାବ ବହୁ ଅଧିକ ପଡ଼ିବ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଉପରେ ଏବଂ 3 ଦିନ ପ୍ରବଳ ବର୍ଷିବ।
ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଥିଲା ଏବଂ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପାଖରୁ ଦୂରରେ ଦକ୍ଷିଣ ଦକ୍ଷିଣ ଦିଗରେ କେନ୍ଦ୍ରୀଭୂତ ଥିଲା ଏବଂ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଧୀରେ ଧୀରେ ଏହା ଏହି ଉତ୍ତର ପଶ୍ଚିମରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତାକାଲି ସକାଳେ, ଅର୍ଥାତ୍ 16 ତାରିଖ ସକାଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ, ଆନ୍ଧ୍ରପ୍ରଦେଶ ଉପକୂଳ ପାଖରୁ ଦୂରରେ ସମୁଦ୍ର ମଝିରେ। ଏହାପରେ ମାନେ ଅର୍ଥାତ୍ 16 ତାରିଖ ସକାଳ ପରେ ଏହାର ଦିଗ ପରିବର୍ତ୍ତନ ହେବ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ପଶ୍ଚିମବଙ୍ଗ ଏବଂ ନିକଟସ୍ଥ ବାଂଲାଦେଶ ଉପକୂଳ ଆଡ଼କୁ, ଓଡ଼ିଶା ଉପକୂଳ ଠାରୁ ଦୂରରେ। ଏବଂ 17 ତାରିଖ ସକାଳେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ, ଯାହାକି ଓଡ଼ିଶା ଉପକୂଳର ପାଖରେ ଥିବା ସମୁଦ୍ର। ତେଣୁ ଏହାର ପ୍ରଭାବରେ ଧୀରେ ଧୀରେ ଉପକୂଳ ଅଞ୍ଚଳରେ ମେଘ ବଢ଼ିବାକୁ ଲାଗୁଛି। ଆଜି ସନ୍ଧ୍ୟା ପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଅଞ୍ଚଳରେ କିଛି ଜାଗାରେ ହେବାର ସମ୍ଭାବନା ରହିଛି। 16 ତାରିଖରେ ଏବଂ 17 ତାରିଖରେ ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠାରେ ପ୍ରାୟତଃ ସବୁ ଜାଗାରେ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷତଃ 16 ତାରିଖରେ ପୁରୀ ପାଖରୁ ଆରମ୍ଭ କରିକି ଆପଣଙ୍କ ଉତ୍ତରକୁ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି, ସେଥିରେ ହେଇପାରେ ଏବଂ 17 ତାରିଖରେ କେବଳ ଆପଣଙ୍କର ଭଦ୍ରକ, ବାଲେଶ୍ୱର ବା ନିକଟସ୍ଥ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଇଠାରେ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ଏବଂ ପ୍ରବଳ ବର୍ଷା ବ୍ୟତୀତ ପବନର ବେଗ ମଧ୍ୟ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାଖାପାଖି 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଏହା ଧୀରେ ଧୀରେ ବଢ଼ିବ ଏବଂ ବଢ଼ିକି ଆସନ୍ତାକାଲି ସକାଳ ବେଳକୁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହୋଇପାରେ ଏବଂ ଏହି ପବନ ମଧ୍ୟ କଣ୍ଟିନ୍ୟୁ କରିବ 17 ତାରିଖରେ। ଓଡ଼ିଶା ଉପକୂଳ ନିକଟସ୍ଥ ପବନ ଦେଖିଲେ ଏହା 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଆରମ୍ଭ ହେବ ଆସନ୍ତାକାଲି ସକାଳେ, ଧୀରେ ଧୀରେ ବଢ଼ିବ। 17 ତାରିଖ ବେଳକୁ ପବନର ବେଗ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 70 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ଏଇ ଯେଉଁ ପବନ ଏବଂ ଯେଉଁ ସମୁଦ୍ର ଆପଣ ଦେଖିବେ, ସେଇ ଅନୁସାରେ ଅଶାନ୍ତ ରହିବ, rough to very rough sea condition ରହିବ ଆପଣଙ୍କର ଆଜିଠାରୁ 15 ତାରିଖରୁ ଆରମ୍ଭ କରିକି 18 ତାରିଖ ଯାଏ। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଏବଂ ଯେଉଁମାନେ ସମୁଦ୍ର ମଧ୍ୟ ଅଛନ୍ତି ସେମାନେ ନିରାପଦ ସ୍ଥାନକୁ ଫେରି ଆସିବା ଉଚିତ। ଯେଉଁ ଛୋଟ ଛୋଟ ଜାହାଜ ସବୁ ରହିଛି, ଟ୍ରଲର୍ସ ରହିଛି, ସେମାନେ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ବିଶେଷତଃ ଉତ୍ତର ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର, ଏଟାକୁ କେଉଁମାନେ ବର୍ତ୍ତମାନ ପ୍ରବେଶ କରିବା ଉଚିତ ନୁହଁ। ଏହା ସହିତ ଯେଉଁ ବନ୍ଦର ଗୁଡ଼ିକ ରହିଛି ଓଡ଼ିଶାରେ, ଆନ୍ଧ୍ରପ୍ରଦେଶରେ ଏବଂ ପଶ୍ଚିମବଙ୍ଗରେ, ତାଙ୍କ ପାଇଁ ସବୁ ମଧ୍ୟ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ବର୍ତ୍ତମାନ ଜାରି ରହିଛି। ଆସନ୍ତାକାଲି ପାଖରୁ ଲୋକାଲ କସନାରୀ ସିଗ୍ନାଲ ହେଇଯିବ, କାରଣ 500 କିଲୋମିଟର ମଧ୍ୟରେ ଯେତେବେଳେ ଆସିଯାଏ ବନ୍ଦର ପାଖରୁ ଦୂରତା, ସେତେବେଳେ ଲୋକାଲ କସନାରୀ ସିଗ୍ନାଲ ମଧ୍ୟ ଜାରି ହେଇଥାଏ। ଏବଂ ଆମର ଏଇ ବୁଲେଟିନ୍ ଜାରି ରହିଛି। ଏହାର ଯେଉଁ ପ୍ରଭାବ ରହିଛି ଯଦି ଆପଣ ଦେଖିବେ, ଏହାର ପ୍ରଭାବରେ ଯେଉଁ ପାଚିଲା ଧାନ ଯଦି କେଉଁଠି ଥାଏ ଉପକୂଳବର୍ତ୍ତୀ ଅଞ୍ଚଳରେ, ତାହା ପ୍ରଭାବିତ ହୋଇପାରେ। ତେଣୁ ଚାଷୀ ଭାଇମାନେ ଯଦି ପାଚିଲା ଧାନ ରହିଛି ତାକୁ କାଟି ନେବା ଉଚିତ ଏବଂ ଯଦି କୌଣସି ଏମିତି ଖାଲୁଆ ଅଞ୍ଚଳ ଥାଏ ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଠିରେ ମଧ୍ୟ ଟିକେ ବର୍ଷା ଯୋଗୁଁ ଜଳମଗ୍ନ ହୋଇପାରେ। ବିଶେଷତଃ ଯେଉଁ ହେଭି ରେନଫଲ୍ ଆମେ ଏକ୍ସପେକ୍ଟ କରୁଛୁ ତାହା ବେଶୀ ଆଭ୍ୟନ୍ତରୀଣ ଅଞ୍ଚଳ ହେବ ନାହିଁ, କେବଳ ଉପକୂଳ ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ହେବାର ସମ୍ଭାବନା ରହିଛି। ତେଣୁ ସେଠି ମଧ୍ୟ ଲୋକମାନେ ପଦକ୍ଷେପ ନେବା ଉଚିତ।
ସାର୍, କଣ ବାତ୍ୟା ରୂପ ନେଇପାରେ?
ବର୍ତ୍ତମାନ ଆମର ଯେଉଁ ପୂର୍ବାନୁମାନ ରହିଛି ସେ ଅନୁସାରେ କୌଣସି ବାତ୍ୟାର ପୂର୍ବାନୁମାନ ଆମେ କରିନାହୁଁ। ଏହା ଗୋଟିଏ ଅବପାତ ଆଜି ପରିଣତ ହେଇଛି ଏବଂ ପୂର୍ବାନୁମାନ ହେଉଛି ଯେ ଏହା ଏକ ଗଭୀର ଅବପାତରେ ପରିଣତ ହୋଇପାରେ ଆସନ୍ତାକାଲି ଏବଂ ଏହି ଗଭୀର ଅବପାତ ହିସାବରେ ଏହା ଗତି କରିବ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଆଡ଼କୁ ଏବଂ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେବେ ଅତିକ୍ରମ କରିବ, ତାହା ବର୍ତ୍ତମାନ ଆମେ ଜଣାଇ ନାହୁଁ। ବର୍ତ୍ତମାନ ଯାଏ ଆମେ କହିଛୁ ଏହା ଯେ 18 ତାରିଖ ସକାଳ ଯାଏ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ହିଁ କେନ୍ଦ୍ରୀଭୂତ ରହିବ, ପଶ୍ଚିମବଙ୍ଗ ଉପକୂଳ ପାଖରୁ ଦୂରରେ ସମୁଦ୍ର ଉପରେ।